ବାବାଙ୍କ ପାଖକୁ ଡେଲି ଅନ୍ଧାରୁ ଆସି ଦର୍ଶନ କଲେ ପାଣି ତୋରାଣି ଟିକେ ପାଟିରେ ଲଗାଏ, ଚାହା କପେ ବି ପିଏଇନି। ପ୍ରଭୁଙ୍କର ଏତେ ମହିମା, ଯାହା ଡାକେଇ ଯେତେବେଳେ କହଇ ମୋର ମନୋକାମନା ପୂର୍ଣ୍ଣ କରିଛନ୍ତି ଲୋକନାଥ ବାବା। ଲୋକଙ୍କର ଜଗନ୍ନାଥ ଠାକୁର ଜଗତଙ୍କର ହେଲେ ମୁଁ ଯେତେବେଳେ ବିପଦ ଆପଦରେ ଡାକିଛି, ବିଶ୍ୱାସ ବଳେ ଡାକିଛି, ଖାଲି ଜଳ ଟିକେ ଲାଗି କରେ, କିଛି ଦେଇ ନେଇ ପାରିନାହିଁ। ମୁଁ ବହୁତ ଦୁଃଖୀ। ବାବା ପାଖରେ ସବୁବେଳେ କାନ ମୋଡ଼ି ଭୁଲ ମାଗେଇ, ବାବା କିଛି ଦେଇପାରିବିନି, କ୍ଷୀର କିଲେ ଢାଳି ପାରିବିନି, ଲୁଗା ବସ୍ତ୍ର ପିନ୍ଧେଇ ପାରିବିନି, ଖାଲି ପାଣି ଟିକେ ନାଗି କରି ଆପଣଙ୍କୁ ଡାକୁଛି, ଅନୁରୋଧ କରି ମୋ ଦୁଃଖ ଗୁହାରି ଶୁଣ। ବହୁତ ଖୁସିରେ ରଖିଛନ୍ତି, ସବୁ ମନୋକାମନା ପୂର୍ଣ୍ଣ କରିଛନ୍ତି। ମୋର 5ଟାକ ଝିଅ ବାବା ଉଠେଇ ଦେଇଛନ୍ତି, ନାତି ନାତୁଣୀ ମୋତେ ଦେଖେଇ ଦିଅନ୍ତି। ମୁଁ ଏଥର ଖୁସି। ପୋଖରୀରେ ପଦ୍ମ ଫୁଲ ଯେମିତି ଫୁଟି ଉଠେ, ସେମିତି ମୋ ପେଟରୁ ଖାଲି କୁହ ଉଠୁଛି। ମାନେ ବାବାଙ୍କୁ ଦେଖିଦେଲା ମାନେ ବାବାଙ୍କର ଏମିତି ମହିମା ଯେ ତାଙ୍କୁ ମୁଁ ଆସିକିରି ସବୁବେଳେ ଦର୍ଶନ କରେଇ, ଗଲେ ପାଣି ପିଏଇ। ବର୍ଷକ 12 ମାସ ଏମିତି 30-40 ବର୍ଷ ହେଲା ଆସୁଥିଲି। ଆର ବର୍ଷ ମୁଁ ଜାଣିଲି ଯେ ବାବାଙ୍କୁ ଦେଖିଲି ନିଜେ ସର୍ପକୁ କାନ୍ଧରେ ଜଣେ ଧରିକିରି ବୁଲୁଛନ୍ତି। ମୁଁ ଚିହ୍ନିନି ଜାଣିନି, ଲୋକ ଭକ୍ତ ଠିଆ ହେଇନ୍ତି ଅନେକ। ମୁଁ ଦୌଡ଼ିକି ଆସି ନୂଆ ଓଳିରେ କ୍ଷୀର ନେଇକିରି ଗଲି। ମୁଁ କହିଲି, ପ୍ରଭୁ ଟିକେ କ୍ଷୀର ପିଇବେ। ମୋତେ ସମସ୍ତେ ମନା କରିଦେଲେ, କହିଲେ ନା, ତୋ ହାତରୁ କ୍ଷୀର ସେ କାହିଁ ପିଇବେ? ମୁଁ ଥୋଇଛି ସେ କ୍ଷୀର, ସାପ ବାଡ଼େଇ ପିଟି ହେଇ କାନ୍ଧରୁ ଆସି କ୍ଷୀର ଖାଲି ପିଇ ପକେଇଲେ। ସମସ୍ତେ ହରିବୋଲ ପକେଇଲେ, ଧନ୍ୟ କହିଲେ, କହିଲେ ମା ତୋର କି ଶକ୍ତି ଅଛି, ତୋ ହାତରୁ ସାପ କ୍ଷୀର ଖାଇଲା, କି ଭାଗ୍ୟରେ ବେଳାରେ ଜନ୍ମ ହେଇଛି। ମୋତେ ବହୁତ ଖୁସି ହେଲେ। ତେଣୁକରି ମୁଁ ବିଶ୍ୱାସ ଯାହା ଥିଲା ପୁଣି ଓଭର ଓଭର ଖୁସି ଉଠିଲି।
ଆସନ୍ତାକାଲି ମହାଶିବରାତ୍ର, ସେଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ହେଲେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପୀଠର ସ୍ୱତନ୍ତ୍ରତା ରହିଛି। ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ ଗତକାଲି ପଙ୍କ ଉଦ୍ଧାର ଏକାଦଶୀ ଥିବା ବେଳେ ଆସନ୍ତାକାଲି ରହିଛି ଜାଗର ଯାତ୍ରା ରହିଛି ଏବଂ ତାରି ଭିତରେ ଗତକାଲି ମଧ୍ୟ ଯେଉଁ ମଙ୍ଗଳ ଉଦ୍ଧାର କରିବା ପାଇଁ ଜାଗର ଦୀପ ମଧ୍ୟ ଲାଗିଛି, ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁଙ୍କର ଏଠିକି ସୁଅ ଛୁଟିଛି। ଏବଂ ଇଏ ହେଉଛନ୍ତି ଲୋକନାଥ, ହେଉଛନ୍ତି କର୍ମଦାୟକ ଏବଂ ରୋଗ ବ୍ୟାଧିର ନିରାକରଣ ଠାକୁର, ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁ, କେବଳ ଓଡ଼ିଶାର କଥା କହିବାନି, ଓଡ଼ିଶା ବାହାରର ଶ୍ରଦ୍ଧାଳୁଙ୍କ ଏଠାକୁ ସୁଅ ଛୁଟିଥାଏ। ଏବଂ ଇଏ ଯେଉଁ ମଙ୍ଗଳର, ଜଗତର ମଙ୍ଗଳ ପାଇଁ ଯେଉଁ ଜାଗର ଦୀପଟି ଲାଗିଛି, ଇଏ କ'ଣ ରହିଛି, ତା'ର ବିଶେଷତ୍ୱ କ'ଣ ରହିଛି, ଆମେ ଆଲୋଚନା କରିବା। ଇଏ ଯେଉଁ ଜାଗର ଦୀପ ରହିଛି, ତା'ର ବିଶେଷତ୍ୱ କ'ଣ ରହିଛି? ଆକୁ କୁହାଯାଏ ଜଗତର ମଙ୍ଗଳ ପାଇଁ ଇଏ ଜାଗର ଦୀପଟି ଲାଗିଛି ଏବଂ ଇଏ ଭକ୍ତଙ୍କର ଦାନ ଅର୍ଥରେ ଇଏ ଜାଗର ଦୀପ। କ'ଣ ଆର ବିଶେଷତ୍ୱ ରହିଛି? ଯେହେତୁ କୁହାଯାଏ ଇଏ ସବୁଠାରୁ ବିଶ୍ୱର ବଡ଼ ଦୀପ ବୋଲି କୁହାଯାଉଛି।
ଶଙ୍କର ଭଗବାନ ହେଉଛନ୍ତି ସର୍ବମଙ୍ଗଳକାରୀ। ସମସ୍ତଙ୍କୁ ମଙ୍ଗଳ କରିବା ପାଇଁ ଭଗବାନ ଶଙ୍କର ଯୋଗାଲୋଡ଼ ପୁରୁଷ ଭାବରେ ବିଦ୍ୟମାନ, ଲୋକନାଥ ଭାବରେ ପରିଚିତ। ଏବଂ ଏ ମନ୍ଦିର ସହିତ ଶ୍ରୀମନ୍ଦିରର ଏତେ ହରିହର ଭେଟ, ହରି ଆଉ ହର ଏକ ଭାବରେ ମିଳିତ ଭାବରେ ଏ ଉତ୍ସବକୁ ପାଳନ କରିଥାନ୍ତି। କାରଣ ଏ ମହାଦୀପ ହେଉଛି ପଙ୍କ ଉଦ୍ଧାର ଏକାଦଶୀ ଦିନ ଏ ମହାଦୀପ ଉଠିବ କୋଉଠିକି ନା ଚୂଳା ଦେଶରେ ବିଦ୍ୟମାନ ହେବେ। ଜଗତର କଲ୍ୟାଣ ପାଇଁ ଶଙ୍କର ଭଗବାନ କ'ଣ କରୁଛନ୍ତି? ପ୍ରଦୀପ ପ୍ରଜ୍ୱଳନ କରି ଏ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି ଭଗବାନ ଶଙ୍କର। ପ୍ରତ୍ୟେକ ଅମାବାସ୍ୟା ତିଥିରେ ଯେତେବେଳେ ସାଗର ବିଜେ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ, ପ୍ରତ୍ୟେକ ଏକାଦଶୀରେ ନୀଳାଦ୍ରି ବିହାରୀ ପୁରୁଷୋତ୍ତମଙ୍କର ଚୂଡ଼ା ଦେଶରେ ମହାଦୀପ ଶୋଭା ପାଉଥିବା ବେଳେ ଆଜି କେବଳ ଗୋଟାଏ ଦିନ ନୁହଁ, ଦୀର୍ଘ 3 ଦିନ ଧରି ଶଙ୍କର ଭଗବାନ ଲୋକନାଥଙ୍କ ପୀଠରେ ମହାଦୀପକୁ ଦର୍ଶନ କରିବେ ସମସ୍ତ ଭକ୍ତ ଏବଂ ସମସ୍ତ ଦେବତାମାନେ ଦର୍ଶନ କରିବେ, ସମସ୍ତଙ୍କର ପାପ ମୁଖ୍ୟ ହେବ।
ନିଶ୍ଚିତ ନିଶ୍ଚିତ କିଛି ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ମଧ୍ୟ ଆସି ଲୋକନାଥଙ୍କର ଦର୍ଶନ କରିଛନ୍ତି ଏବଂ ଯେଉଁ ମଙ୍ଗଳ ଉଦ୍ଧାର କରିବା ପାଇଁ, ଜଗତର ମଙ୍ଗଳ କାମନା କରିବା ପାଇଁ ଯେଉଁ ଜାଗର ଦୀପ ଲାଗିଛି, ସେଠି ମଧ୍ୟ ଘିଅ ଦେଇଛନ୍ତି। ଇଏ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି। ଖୁସି ବୋଲି କିନ୍ତୁ ମୋ ଅନ୍ତର ଖାଲି କୁହ ଉଠୁଛି। ପୋଖରୀରେ ପଦ୍ମ ଫୁଲ ଯେମିତି ଫୁଟି ଉଠେ, ସେମିତି ମୋ ପେଟରୁ ଖାଲି କୁହ ଉଠୁଛି। ମାନେ ବାବାଙ୍କୁ ଦେଖିଦେଲା ମାନେ ବାବାଙ୍କର ଏମିତି ମହିମା ଯେ ତାଙ୍କୁ ମୁଁ ଆସିକିରି ସବୁବେଳେ ଦର୍ଶନ କରେଇ, ଗଲେ ପାଣି ପିଏଇ। ବର୍ଷକ 12 ମାସ ଏମିତି 30-40 ବର୍ଷ ହେଲା ଆସୁଥିଲି। ଆର ବର୍ଷ ମୁଁ ଜାଣିଲି ଯେ ବାବାଙ୍କୁ ଦେଖିଲି ନିଜେ ସର୍ପକୁ କାନ୍ଧରେ ଜଣେ ଧରିକିରି ବୁଲୁଛନ୍ତି। ମୁଁ ଚିହ୍ନିନି ଜାଣିନି, ଲୋକ ଭକ୍ତ ଠିଆ ହେଇନ୍ତି ଅନେକ। ମୁଁ ଦୌଡ଼ିକି ଆସି ନୂଆ ଓଳିରେ କ୍ଷୀର ନେଇକିରି ଗଲି। ମୁଁ କହିଲି, ପ୍ରଭୁ ଟିକେ କ୍ଷୀର ପିଇବେ। ମୋତେ ସମସ୍ତେ ମନା କରିଦେଲେ, କହିଲେ ନା, ତୋ ହାତରୁ କ୍ଷୀର ସେ କାହିଁ ପିଇବେ? ମୁଁ ଥୋଇଛି ସେ କ୍ଷୀର, ସାପ ବାଡ଼େଇ ପିଟି ହେଇ କାନ୍ଧରୁ ଆସି କ୍ଷୀର ଖାଲି ପିଇ ପକେଇଲେ। ସମସ୍ତେ ହରିବୋଲ ପକେଇଲେ, ଧନ୍ୟ କହିଲେ, କହିଲେ ମା ତୋର କି ଶକ୍ତି ଅଛି, ତୋ ହାତରୁ ସାପ କ୍ଷୀର ଖାଇଲା, କି ଭାଗ୍ୟରେ ବେଳାରେ ଜନ୍ମ ହେଇଛି। ମୋତେ ବହୁତ ଖୁସି ହେଲେ।
ତେଣୁକରି ମୁଁ ବିଶ୍ୱାସ ଯାହା ଥିଲା ପୁଣି ଓଭର ଖୁସି ଉଠିଲି। ଆହୁରି ଖୁସି ଉଠିକିରି ବାବାଙ୍କ ପାଖକୁ ଡେଲି ଅନ୍ଧାରୁ ଆସି ଦର୍ଶନ କଲେ, ପାଣି ତୋରାଣି ଟିକେ ପାଟିରେ ଲଗାଏ, ଚାହା କପେ ବି ପିଏଇନି। ପ୍ରଭୁଙ୍କର ଏତେ ମହିମା, ଯାହା ଡାକେଇ ଯେତେବେଳେ କହଇ ମୋର ମନୋକାମନା ପୂର୍ଣ୍ଣ କରିଛନ୍ତି ଲୋକନାଥ ବାବା। ଲୋକଙ୍କର ଜଗନ୍ନାଥ ଠାକୁର ଜଗତଙ୍କର ହେଲେ ମୁଁ ଯେତେବେଳେ ବିପଦ ଆପଦରେ ଡାକିଛି, ବିଶ୍ୱାସ ବଳେ ଡାକିଛି, ଖାଲି ଜଳ ଟିକେ ଲାଗି କରେ, କିଛି ଦେଇ ନେଇ ପାରିନି। ମୋ ଘରେ ଏଇ ଲୋକନାଥ ଘାଟ, ମୋ ନାଁ ଗୁରୁହରି ପ୍ରଧାନ, ମୋର ପୁଅ ପତି ନାହିଁ, 5ଟା ଝିଅ। ମୁଁ ବହୁତ ଦୁଃଖୀ। ବାବା ପାଖରେ ସବୁବେଳେ କାନ ମୋଡ଼ି ଭୁଲ ମାଗେଇ, ବାବା କିଛି ଦେଇପାରିବିନି, କ୍ଷୀର କିଲେ ଢାଳି ପାରିବିନି, ଲୁଗା ବସ୍ତ୍ର ପିନ୍ଧେଇ ପାରିବିନି, ଖାଲି ପାଣି ଟିକେ ନାଗି କରି ଆପଣଙ୍କୁ ଡାକୁଛି, ଅନୁରୋଧ କରି ମୋ ଦୁଃଖ ଗୁହାରି ଶୁଣ। ବହୁତ ଖୁସିରେ ରଖିଛନ୍ତି, ସବୁ ମନୋକାମନା ପୂର୍ଣ୍ଣ କରିଛନ୍ତି। ମୋର 5ଟାକ ଝିଅ ବାବା ଉଠେଇ ଦେଇଛନ୍ତି, ନାତି ନାତୁଣୀ ମୋତେ ଦେଖେଇ ଦେଇଛନ୍ତି। ମୁଁ ଏଥର ଖୁସି। ଆଉ ବାବାଙ୍କର ଗୋଟେ ଭଜନ ବୋଲିବି। ବିଶ୍ୱର ବିଶ୍ୱର ବୋଲାଅ ହର, ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱ ଜଳେ ତୁମେ ଜଳରେ ରହିଲ, ଲୋକନାଥ ନାମ ବହି। ହେ ପ୍ରଭୁ ଲୋକନାଥ ନାମ ବହି, କୁହ କାଇ ପାଇ ପିଲଏ ବିଷ, ଜଗତରେ ରଖିବାକୁ ତୁମେ ଯଶ, ସେ ବିଷରୁ ଟିକେ ପ୍ୟାଇ ଦିଅ ମତେ, ବସି ଗାଉଥିବି ତୁମରି ଗୀତ। ବିଷର ବିଷର ବୋଲାଅ ଏହର, ବିଷର ମଙ୍ଗଳ ପାଇଁ।
ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ସମସ୍ତେ ବେଶ ଯେଉଁ ମହାପ୍ରଭୁ ଦର୍ଶନ କରି, ଲୋକନାଥଙ୍କର ଦର୍ଶନ କରିକି ଯେଭଳି ଭାବରେ ବେଶ ଗୋଟେ ଖୁସି ଅନୁଭବ କରୁଛନ୍ତି ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ସକାଳୁ ସକାଳୁ ଆଜି ଲୋକନାଥଙ୍କର ଦର୍ଶନ କଲେ ଏବଂ ଏଇ ଯେଉଁ ଜାଗର ଦୀପକୁ ମଧ୍ୟ ଦର୍ଶନ କଲେ।
ମୁଁ ବାବାଙ୍କ ପାଖକୁ ପ୍ରାୟ 10-15 ବର୍ଷ ହେଲା ସବୁବେଳେ ପାଇଁ ଆସୁଛି। ଆମର ଏଠି ପୁତୁରା ଜଣେ ଘର କରୁଛନ୍ତି, ସେ ଘରେ ଆସିକି ଆମେ ରହୁ। 2-3 ଦିନ ହେଲା ଆସିଲୁଣି। ଆଉ ଲୋକନାଥକୁ ଡେଲି ପଞ୍ଚକ ପୂର୍ଣ୍ଣମୀର ବି ଆସିନେ ଆମେ ଏଇଠି ରହୁ। ଡେଲି ଦର୍ଶନ ଆଗରେ ଲୋକନାଥକୁ କରି ଜଗନ୍ନାଥ ପାଖକୁ ଯାଉଁ। ଏଙ୍କର ଅପାର କରୁଣା, ଯିଏ ଭକ୍ତର ସହିତ ଡାକେ ସେ ଭଗବାନ ପ୍ରକୃତରେ ଦେଖା ଦିଅନ୍ତି। ବହୁତ ମୋତେ ବିପଦରୁ ସାହାଯ୍ୟ କରିଛନ୍ତି। ଆଉ ଯେତେବେଳେ ଯାହା ମୁଁ ଡାକିଛି ମୋତେ ସେଇଆ ଦେଇଛନ୍ତି। ମୋ ମନର କିଛି ଆଉ ଦୁଃଖ ନାହିଁ। କେବଳ ମୁଁ କେମିତି ମୋତେ ଭଲର ସଂସାର ବିଦା ନେମି। ମୋର ପୁଅ ନାତି ସବୁ, ବଡ଼ ପୁଅର ପୁଅଟିଏ ଝିଅଟିଏ, ସାନ ପୁଅର ଗୋଟିଏ ଝିଅ ଏବେ ହେବାର ଅଛି।
କି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କର ଅନୁଭୂତି ସେଭଳି ଭାବରେ ଯେ ଅନୁଭୂତି ତାଙ୍କର ବଖାଣୁଥିଲେ ଏବଂ ଯିଏ ଯେଉଁ ଜାଗର ଦୀପ ରହିଛି ତାର ଯିଏକି ପୂଜା କରନ୍ତି ବ୍ରାହ୍ମଣ ରହିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଜାଗର ଦୀପ ରହିଛି ତାର କ'ଣ ବିଶେଷତ୍ୱ ରହିଛି?
ଏ ଜଗତର ମଙ୍ଗଳ ପାଇଁ ଜଗତ ମଙ୍ଗଳ ଜାଗର ଦୀପ ଏ 3 ଦିନ ଧରି ଜଳେ। ଏକାଦଶୀ ଠାରୁ ଆରମ୍ଭ କରି, ପଙ୍କୋଦ୍ଧାର ଏକାଦଶୀ ଠାରୁ ଆରମ୍ଭ କରି ଏ ମହାଶିବରାତ୍ରି ସରିଲା ପରେ, ମହାଦୀପ ଉଠିଲା ପରେ ଏଇ ମାଟି ଦୀପଟି ପାର୍ବତୀ ସାଗର ମଧ୍ୟରେ ବିସର୍ଜନ କରାଯାଏ। ଆଉ ଏଇ ଦୀପରେ ଏଇ ବର୍ଷର 10 କୁଇଣ୍ଟାଲ ଘିଅ ଧରିବ ବୋଲି ଆମ ଅନୁଷ୍ଠାନ ତରଫରୁ କୁହାଯାଇଛି। ଆଉ ଏ ଅନୁଷ୍ଠାନଟି ଚଳାଉଛନ୍ତି ଏଇ ପୁରୀର ଜଣେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ ଜାଗର ଦୀପ ରହିଛି ବିଶ୍ୱର ମଙ୍ଗଳ ପାଇଁ ଏବଂ ତାରି ଭିତରେ ଯେହେତୁ ଆସନ୍ତାକାଲି ରହିଛି ମହାଶିବରାତ୍ରି ରହିଛି, ଜାଗର ଯାତ୍ରା ରହିଛି, ସେଥିପାଇଁ ଲୋକନାଥଙ୍କ ପୀଠ ଚଳଚଞ୍ଚଳ ରହିଛି ଏବଂ 3 ଦିନ ଧରି ଗତକାଲି ଏବଂ ଆଜି ଆସନ୍ତାକାଲି ଚଳଚଞ୍ଚଳ ରହିବ ଏବଂ ତାରି ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ରାତ୍ର 12ଟା 30 ମିନିଟ୍ ସମୟରେ ଦ୍ୱାର ଫିଟିବା ପରେ ପ୍ରାୟ ଅନ୍ୟାନ୍ୟ ନୀତି ବଢ଼ିବ, ସର୍ବସାଧାରଣ ଦର୍ଶନ ହେବ ଏବଂ ଯାହା ରହିଛି ଆସନ୍ତାକାଲି ରାତ୍ର 3ଟା ଠାରେ ମହାଦୀପ ଉଠିବ, ହରିହର ଭେଟଙ୍କର ହେବ, ଯାହାକୁ ନେଇକି ପ୍ରଶାସନ ଏବଂ ଯେଉଁ ଲୋକନାଥଙ୍କ ଟ୍ରଷ୍ଟି ରହିଛି ତା ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ତାପରେ ବେଶ ଗୁରୁତ୍ୱ ରହିଛି ଏବଂ ଚଳଚଞ୍ଚଳ ମଧ୍ୟ ରହିଛି ଇଏ ଲୋକନାଥଙ୍କ ପୀଠ।